ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ରକ୍ତଦାନ ଶିବିର। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ଠାରେ ବିଜୁ ଜନତା ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପାଟଣାଗଡ଼ ବିଧାୟକ ସରୋଜ କୁମାର ମେହେରଙ୍କ ତତ୍ତ୍ୱାବଧାନରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ରକ୍ତଦାନ ଶିବିରରେ ଓଡ଼ିଶା ରେଡ଼କ୍ରସ୍ ଭଣ୍ଡାର ପାଟଣାଗଡ଼ ଶାଖା ପକ୍ଷରୁ ଟେକ୍ନିସିଆନ୍ ବୁଲୁ ସାମଲଙ୍କ ନେତୃତ୍ୱରେ ମନୋଜ କୁମ୍ଭାର ଓ ଅନ୍ୟମାନେ ସହଯୋଗ କରିଥିବା ବେଳେ ନିର୍ବାଚନ ମଣ୍ଡଳୀର ଦଳୀୟ କର୍ମୀମାନେ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ ମୋଟ 53 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ଆମ ବିଜୁ ଜନତା ଦଳର ସଭାପତି, ତାଙ୍କୁ ଆଜି ପାଟଣା ନିର୍ବାଚନ ମଣ୍ଡଳୀ ତରଫରୁ ଆମେ ବହୁତ ବହୁତ ତାଙ୍କୁ ଜନ୍ମଦିନ ଅବସରରେ ତାଙ୍କୁ ବହୁତ ବହୁତ ତାଙ୍କ ଦୀର୍ଘାୟୁ ଆମେ ଶ୍ରୀ ଜଗନ୍ନାଥ ପାଖରେ ଆମେ ତାଙ୍କୁ ଗୁହାରି କରିବୁ। ଆଉ ଆଜି ବହୁତ ବହୁତ ଧନ୍ୟବାଦ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ଆଜି ତାଙ୍କ ଜନ୍ମଦିନରେ ତାଙ୍କ ସାରା ଓଡ଼ିଶାରେ ଆଜି ରକ୍ତଦାନ ଶିବିର ଆୟୋଜନ କରିଛନ୍ତି। ଆଉ ଆମେ ମଧ୍ୟ ପାଟଣା ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଆଉ ହାରାହାରି ଆମେ 100-150 ୟୁନିଟ୍ ଆଜି ରକ୍ତ ଦାନ କରାଯିବେ। ଆମର ଯେଉଁ ସ୍ୱେଚ୍ଛାକୃତି ଅଛନ୍ତି, ଆମ ଦଳର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସାଧାରଣ ଜନସାଧାରଣ ଅଛନ୍ତି। ଆଉ ଆଜି ଆମେ ଯେମିତି ବିଗତ ଦିନରେ ମଧ୍ୟ ପ୍ରତ୍ୟେକ ମାସରେ ଗୋଟେ ଦୁଇ ଦିନ ଆମେ ରକ୍ତ ଦାନ କରୁଛୁ, ଆମେ ଚାହୁଁଛୁ ପାଟଣାଗଡ଼ରେ ମଧ୍ୟ କୌଣସି ଦିନ ଗୋଟେ ଦିନ ବି ରକ୍ତ ପାଇଁ କୌଣସି କାହାର ଜୀବନ ଯାଉନାହିଁ। ଆଉ ମୁଖ୍ୟମନ୍ତ୍ରୀଙ୍କ ଏହି ଚିନ୍ତାଧାରା ଯେଉଁ ଅଛି, ଆମେ ପ୍ରଭୁ ଜଗନ୍ନାଥଙ୍କୁ ଆଉ ତାଙ୍କ 74 କ'ଣ, ଆମେ 100 ବର୍ଷ ପାଇଁ ଆମେ ତାଙ୍କୁ ଆଶୀର୍ବାଦ ମାଗୁ ପ୍ରଭୁ ଜଗନ୍ନାଥଙ୍କୁ। ଆମେ ଯେହେତୁ ତାଙ୍କର ଯେଉଁ ଆଶା ଅଛି ଯେ ସାରା 4.5 କୋଟି ଜନତାଙ୍କ କୌଣସି ଲୋକ ତାଙ୍କର ଗୋଟେ ରକ୍ତ ପାଇଁ ଜଣଙ୍କର ଅସୁବିଧା ହେଉନାହିଁ ବୋଲି ସେ ଆଜି ତାଙ୍କ ଜନ୍ମଦିନ ଅବସରରେ ଆଜି ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ତାଙ୍କ ଜନ୍ମଦିନ ଅବସରରେ ଆଜି ରକ୍ତଦାନ ଶିବିର ଆୟୋଜନ କରିଛି। ବହୁତ ବହୁତ ଧନ୍ୟବାଦ ଦେବା ଆମେ ସାରା ଆଜି ପାଟଣା ନିର୍ବାଚନ ମଣ୍ଡଳୀ ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବଲାଙ୍ଗୀରରୁ ଜଗଦୀଶ ଭୋଇଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।